ନମସ୍କାର ସାଙ୍ଗମାନେ, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ବିଶିଷ୍ଟ ମନୋବୈଜ୍ଞାନିକ ଜିନ୍ ପିଆଜେଙ୍କ ବିଷୟରେ ଅଧିକ ଜାଣିବା। ଜିନ୍ ପିଆଜେ ଏବଂ ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି, ଯାହାକୁ କି ଆମେ ଓଡ଼ିଆରେ ସଂଜ୍ଞାନାତ୍ମକ ବିକାଶ ବୋଲି ଜାଣିଥାଉ। ଏହି ଥିଓରିଟି ଡେଭଲପମେଣ୍ଟାଲ ସାଇକୋଲୋଜି ଉପରେ ବେସ୍ ଅଛି। ଜିନ୍ ପିଆଜେ ଜଣେ ସୁଇସ୍ ସାଇକୋଲୋଜିଷ୍ଟ ଥିଲେ। ଯଦିଓ ତାଙ୍କର ବିଜ୍ଞାନରେ ଅଧିକ ଆଗ୍ରହ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ସାଇକୋଲୋଜି ପ୍ରତି ଅଧିକ ଆକୃଷ୍ଟ ହୋଇଥିଲେ। ଜିନ୍ ପିଆଜେ ପିଲାଙ୍କର ମେଣ୍ଟାଲ ଆକ୍ଟିଭିଟିଜ୍ ଉପରେ ଆନାଲାଇଜ୍ କରିଥିଲେ। ସିଏ ତାଙ୍କର ନିଜ ପିଲାଙ୍କ ଆକ୍ଟିଭିଟି ଏବଂ ତାଙ୍କର ମେଣ୍ଟାଲ ଆକ୍ଟିଭିଟିର ରିଜିନ୍ ଗୁଡ଼ିକ ଖୋଜିବାକୁ ଚେଷ୍ଟା କରିଥିଲେ, ଯେଉଁଥିରୁ ହିଁ ତାଙ୍କର ମନୋବୈଜ୍ଞାନିକ ଥିଓରିଟି ବିକାଶ ଲାଭ କରିଥିଲା। ଜିନ୍ ପିଆଜେଙ୍କ ମତରେ ପିଲାମାନଙ୍କର ଥିଙ୍କିଂଟିକୁ ଆମେ ଦୁଇ ପ୍ରକାର କାଲକୁଲେଟ୍ ବା ଡିଭାଇଡ଼ କରିପାରିବା, କ୍ୱାଣ୍ଟିଟେଟିଭ୍ କ୍ୱାଲିଟିଜ୍ ଏବଂ କ୍ୱାଲିଟେଟିଭ୍ କ୍ୱାଲିଟିଜ୍। ଏହି କ୍ୱାଲିଟିଜ୍ ଅନୁସାରେ ଜିନ୍ ପିଆଜେ ଶିଶୁଙ୍କୁ ତାଙ୍କର ବଢ଼ୁଥିବା ବୟସ ଅନୁସାରେ ଚାରୋଟି ସ୍ତରରେ ଭାଗ କରିଥିଲେ: sensory motor stage, pre operational stage, concrete operational stage ଏବଂ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଏହି ଷ୍ଟେଜେସ୍ ଗୁଡ଼ିକ ଅନୁସାରେ ଶିଶୁ ଏବଂ ତାଙ୍କର ବିକାଶ ଗୁଡ଼ିକ କିପରି ସମ୍ବନ୍ଧିତ, ଚାଲନ୍ତୁ ଆମେ ଜାଣିନେବା। ଜିନ୍ ପିଆଜେଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର ଫାର୍ଷ୍ଟ ଷ୍ଟେଜ୍ଟି ହେଉଛି ସେନ୍ସରି ମୋଟର ଷ୍ଟେଜ୍। ଏହି ଷ୍ଟେଜ୍ଟି ଶିଶୁ ନିକଟରେ 0ରୁ 2 ବର୍ଷ ପର୍ଯ୍ୟନ୍ତ ଦେଖାଦେଇଥାଏ। ସେନ୍ସରି ମୋଟର, ସେନ୍ସେସ୍ ଏବଂ ମୋଟର ସ୍କିଲ୍, ଏଇ ଦୁଇଟିକୁ ନେଇ ଶିଶୁର ବିକାଶ ଏହି ବୟସରେ ଦେଖାଦେଇଥାଏ। ଆମେ ଲକ୍ଷ୍ୟ କରିଛୁ, ଏହି ବୟସର ଶିଶୁମାନେ ସାଧାରଣତଃ ତାଙ୍କ ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ଗ୍ରହଣ କରିବାକୁ ଅଧିକ ଆଗ୍ରହୀ ହୋଇଥାନ୍ତି। ଯେକୌଣସି ବସ୍ତୁକୁ ସେମାନେ ଛୁଇଁ, ତାକୁ ଦେଖି ଏବଂ ପାଟିରେ ଦେଇ ସେମାନେ ସେଇ ବସ୍ତୁ ବିଷୟରେ ଅଧିକ ଜାଣିଥାନ୍ତି। ଏହି ବୟସରେ ମଧ୍ୟ ଶିଶୁର ମୋଟର ସ୍କିଲ୍ର ଡେଭଲପମେଣ୍ଟ ହୋଇଥାଏ, ଅର୍ଥାତ୍ ଶିଶୁଟି ଚାଲିବା, ଆଣ୍ଠେଇବା, ପେଟେଇବା ଏବଂ ତା'ର ଫିଜିକାଲ୍ ଆକ୍ଟିଭିଟି ଅଧିକ ହୋଇଥାଏ। ଅବଜେକ୍ଟ ପରମାନେନ୍ସ ମଧ୍ୟ ସେନ୍ସରି ମୋଟର ଷ୍ଟେଜ୍ର ଗୋଟିଏ ଗୁଣ, ଅର୍ଥାତ୍ ଯେକୌଣସି ବସ୍ତୁ ଦେଖିଲେ ଶିଶୁଟି ସେଇ ବସ୍ତୁଟିକୁ ଚିହ୍ନିପାରେ ଏବଂ ଯଦି ଶିଶୁଟି ନିକଟରୁ ସେଇ ବସ୍ତୁଟି ଆମେ ଲୁଚେଇଦେବା, ତଥାପି ତାକୁ ଲାଗେ ଯେ ସେ ବସ୍ତୁଟି ନିଶ୍ଚୟ କୌଣସି ଜାଗାରେ ଅଛି। ତେଣୁ ଯେକୌଣସି ଜିନିଷଟି ଯଦି ଆମେ ଶିଶୁ ପାଖରୁ ଲୁଚେଇଦେବା, ତେବେ ଏହି ବୟସରେ ଶିଶୁମାନେ କାନ୍ଦିଥାନ୍ତି। ନେକ୍ସଟ ଷ୍ଟେଜ୍ଟି ହେଉଛି ଆମର pre operational stage. Pre operational ଷ୍ଟେଜ୍ଟି ଶିଶୁ ନିକଟରେ 2ରୁ 7 ବର୍ଷ ପର୍ଯ୍ୟନ୍ତ ଦେଖାଦେଇଥାଏ। ଅପରେସନ୍ ଶବ୍ଦଟି ମ୍ୟାଥମେଟିକ୍ସର ଲଜିକ୍ର ଆସିଅଛି। ଲଜିକ୍ ବା ମୂର୍ତ୍ତ ଧାରଣାର ପୂର୍ବ ଅବସ୍ଥା ଏହା ଅଟେ। ଅର୍ଥାତ୍ ଏହି ବୟସର ଶିଶୁମାନେ ଲଜିକାଲି ଚିନ୍ତା କରିବାକୁ ଆରମ୍ଭ କରିନଥାନ୍ତି। ଯେକୌଣସି ବସ୍ତୁକୁ ସେମାନେ ସିମ୍ବଲିକାଲି ଏହି ବୟସରେ ଚିନ୍ତା କରିଥାନ୍ତି। ତେଣୁ କୌଣସି ଗପ ବା ମୁଭି ସେମାନେ ଯଦି ଦେଖନ୍ତି, ସେମାନେ ନିଜକୁ ସେହି ମୁଭିର ବା ଗପର କ୍ୟାରେକ୍ଟର ବୋଲି ଇମାଜିନ୍ କରିଥାନ୍ତି। ଏହାଛଡ଼ା ଫ୍ୟାମିଲି ଡ୍ରଇଂ କରିବାକୁ ଏହି ବୟସର ଶିଶୁମାନେ ଭଲ ପାଇଥାନ୍ତି ଏବଂ ତାଙ୍କର ପରିବାରର ପ୍ରତ୍ୟେକ ସଦସ୍ୟକୁ ସେମାନେ ସେହି ଚିତ୍ର ମାଧ୍ୟମରେ ଦେଖାଇଥାନ୍ତି। ଇଗୋସେଣ୍ଟ୍ରିଜିମ୍ ମଧ୍ୟ ଏହି ବୟସର ଗୋଟିଏ ଗୁଣ, ଅର୍ଥାତ୍ ଶିଶୁଟି ସବୁବେଳେ ଲାଗେ ସେ ଯାହା ଚିନ୍ତା କରୁଛି ତାହା ହିଁ ଠିକ୍ ଏବଂ ଅନ୍ୟ କୌଣସି ଲୋକଙ୍କର ଦୃଷ୍ଟିଭଙ୍ଗୀ ସେ ବୁଝିପାରେ ନାହିଁ। ଏହି ବୟସର ଶିଶୁମାନେ ଖୁବ୍ କ୍ୟୁରିୟସ୍ ମଧ୍ୟ ହୋଇଥାନ୍ତି। ଚାଲନ୍ତୁ ଥାର୍ଡ଼ ଷ୍ଟେଜ୍ ନିକଟକୁ ଯିବା। ଥାର୍ଡ଼ ଷ୍ଟେଜ୍ଟି ହେଉଛି concrete operational stage. Concrete operational ଅର୍ଥାତ୍ ଏହି ସମୟରେ ଶିଶୁମାନେ ସମ୍ପୂର୍ଣ୍ଣ ରୂପେ ଲଜିକାଲି ଥିଙ୍କ କରିବାକୁ ଆରମ୍ଭ କରିଦେଇଥାନ୍ତି। କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ଟି ଶିଶୁ ନିକଟରେ 7ରୁ 11 ବର୍ଷ ପର୍ଯ୍ୟନ୍ତ ଦେଖାଦେଇଥାଏ। ଏହି ବୟସର ଶିଶୁମାନେ ଯେକୌଣସି ଘଟଣା ଘଟିଲେ ତା'ର କାରଣ ଜାଣିବାକୁ ସବୁବେଳେ ଆଗ୍ରହୀ ହୋଇଥାନ୍ତି। ଏହି ବୟସର ଶିଶୁମାନେ ଦୁଇଟି ବସ୍ତୁ ମଧ୍ୟରେ ଥିବା ସମାନତା ଏବଂ ପାର୍ଥକ୍ୟ ମଧ୍ୟ ଜାଣିବାକୁ ଆରମ୍ଭ କରିଥାନ୍ତି। ତେଣୁ ବସ୍ତୁ ଭିତରେ ଥିବା କ୍ଲାସିଫିକେସନ୍ ସେମାନେ ଏହି ବୟସରେ କରିଥାନ୍ତି। ଇଣ୍ଡକ୍ଟିଭ୍ ରିଜନିଂ ମଧ୍ୟ ଏହି ବୟସର ଗୋଟିଏ ଗୁଣ, ଅର୍ଥାତ୍ ଯେକୌଣସି ଜିନିଷ ବଡ଼ ଦେଖିଲେ ତାଙ୍କୁ ଲାଗେ ଏହା ବେଶୀ ଅଛି ଏବଂ ଛୋଟ ଦେଖିଲେ ତାଙ୍କୁ ଲାଗେ କମ୍ ଅଛି। ଅର୍ଥାତ୍ ଗୋଟିଏ ବଡ଼ ଗ୍ଲାସ୍ ଏବଂ ଗୋଟିଏ ସାନ ଗ୍ଲାସ୍ରେ ଯଦି ଆମେ ସମାନ ପରିମାଣର ସରବତ ରଖିବା, ଶିଶୁମାନେ ଏହି ବୟସରେ ବଡ଼ ଗ୍ଲାସ୍ଟିକୁ ନେବାକୁ ଅଧିକ ଆଗ୍ରହୀ ହେବେ। ତାଙ୍କୁ ଲାଗେ ଯେ ବଡ଼ ଗ୍ଲାସ୍ରେ ଅଧିକ ସରବତ ଅଛି। ରିଭର୍ସିବିଲିଟି ମଧ୍ୟ ଏହି ବୟସର ଗୋଟିଏ ଗୁଣ, ଅର୍ଥାତ୍ ସୁଇଚ୍ ଅନ୍ କରିବା, ଅଫ୍ କରିବା ଦୁଇଟି ଯେ ବିପରୀତ କ୍ରିୟା, ଏହି ବୟସରେ ଶିଶୁମାନେ ଶିଖି ଯାଇଥାନ୍ତି। ଯୋଗ ଏବଂ ବିୟୋଗ ମଧ୍ୟ ଦୁଇଟି ଭିନ୍ନ ଧାରଣା ବା ଦୁଇଟି ବିପରୀତ ଧାରଣା, ଏହି ବୟସରେ ଶିଶୁମାନେ ମଧ୍ୟ ଏହା ମଧ୍ୟ ଶିଖିଯାଆନ୍ତି। ତେଣୁ 2 ଯୁକ୍ତ 3 କଲେ 5 ହେବ ଏବଂ 5ରୁ 3 ବିୟୋଗ କଲେ ଯେ 2 ହେବ, ଏହା ଏହି ବୟସର ଶିଶୁମାନେ ଶିଖି ଯାଇଥାନ୍ତି। ଏହାଛଡ଼ା ଏହି ବୟସର ଶିଶୁମାନେ ନିଜ ଚିନ୍ତା ବ୍ୟତୀତ ଅନ୍ୟମାନଙ୍କ ଦୃଷ୍ଟିଭଙ୍ଗୀକୁ ମଧ୍ୟ ଜାଣିବାରେ ଆଗ୍ରହୀ ହୋଇଥାନ୍ତି ଏବଂ ତାଙ୍କ ଦୃଷ୍ଟିଭଙ୍ଗୀକୁ ମଧ୍ୟ ସେମାନେ ସମ୍ମାନ ଦେଖେଇଥାନ୍ତି। ଚାଲନ୍ତୁ ଆମେ ପରବର୍ତ୍ତୀ ଷ୍ଟେଜ୍ ବା ଆଜିର ଲାଷ୍ଟ ଷ୍ଟେଜ୍ ନିକଟକୁ ଯିବା, ଯାହା ହେଉଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଜିନ୍ ପିଆଜେଙ୍କ ମତରେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ଟି ଶିଶୁ ନିକଟରେ 12 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଦେଖାଦେଇଥାଏ। ଏହି ବୟସର ଶିଶୁମାନେ କଂକ୍ରିଟ୍ ଅପରେସନ୍ ପରେ ଆସିଥିବାରୁ ଏହି ବୟସର ଶିଶୁମାନେ ସମ୍ପୂର୍ଣ୍ଣ ରୂପେ ଲଜିକାଲ୍ ଥିଙ୍କ କରିବାକୁ ଆରମ୍ଭ କରିଦେଇଥାନ୍ତି ଏବଂ ଏହି ସମୟରେ ସେମାନଙ୍କ ଭିତରେ ଥିବା ଡିଡକ୍ଟିଭ୍ ରିଜନିଂର ବିକାଶ ହୋଇଥାଏ। ଏହି ବୟସର ଶିଶୁମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ କରିଥାନ୍ତି, ଅର୍ଥାତ୍ ଯେକୌଣସି ଗୋଟିଏ ଘଟଣା ଦେଲେ ସେମାନେ ସେହି ଘଟଣାର ଚାରି ପାଞ୍ଚଟି କାରଣ ମଧ୍ୟ ଚିନ୍ତା କରିବାକୁ ଆରମ୍ଭ କରିଥାନ୍ତି। ସାଇଣ୍ଟିଫିକ୍ ଥିଙ୍କିଂର ଡେଭଲପମେଣ୍ଟ ହୋଇଥାଏ। ଯେକୌଣସି କ୍ରିୟା, ତା'ର କାରଣ ଏବଂ ତା'ର ପରିଣାମ।
ଏହି ବୟସର ଶିଶୁମାନେ ଜାଣିଥାନ୍ତି। ଆଇଡେଣ୍ଟିଟି କ୍ରାଇସିସ୍ ମଧ୍ୟ ଏହାର ଗୋଟିଏ ଗୁଣ, ଅର୍ଥାତ୍ ଶିଶୁମାନେ ନିଜକୁ ଜାଣିବାକୁ, ନିଜର ପର୍ସନାଲିଟିକୁ ଜାଣିବାକୁ ଏହି ବୟସରେ ଆରମ୍ଭ କରିଥାନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ଖୁବ୍ ସହାନୁଶୀଳ ହୋଇଥାନ୍ତି। ତାଙ୍କର ମୋରାଲ କ୍ୱାଲିଟିର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ଜିନ୍ ପିଆଜେ ଶିଶୁକୁ ଲିଟିଲ୍ ସାଇଣ୍ଟିଷ୍ଟ ବା ଆକ୍ଟିଭ୍ ଏକ୍ସପ୍ଲୋରର ବୋଲି କହିଛନ୍ତି। ଅର୍ଥାତ୍ ତାଙ୍କ ମତରେ ବୈଜ୍ଞାନିକ ମନୋପ୍ରବୃତ୍ତି ବା ବୈଜ୍ଞାନିକ ଗୁଣଟି ଶିଶୁ ନିକଟରେ ଆରମ୍ଭରୁ ରହିଥାଏ। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଦ୍ୱାରା ତାଙ୍କର ଏହି ଗୁଣଗୁଡ଼ିକର ବିକାଶ ଲାଭ କରିଥାଏ। ଏହି ଅନୁସାରେ ଜିନ୍ ପିଆଜେ ଚାରିଗୋଟି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆମକୁ ପ୍ରଦାନ କରିଛନ୍ତି। ସେଗୁଡ଼ିକ ହେଉଛି ସ୍କିମା, ଏସିମିଲେସନ୍, ଏକୋମୋଡେସନ୍ ଏବଂ ଇକ୍ୱିଲିବ୍ରିୟମ୍। ସ୍କିମା ଅର୍ଥାତ୍ କୌଣସି ଗୋଟିଏ ନଲେଜ୍ ବା କୌଣସି ଗୋଟିଏ ଜ୍ଞାନ ଯେତେବେଳେ ଶିଶୁ ତା ଭିତରେ ତିଆରି କରିଥାଏ, ତାକୁ ଆମେ ସ୍କିମା ବୋଲି କହିଥାଉ। ଚାଲନ୍ତୁ, ଆମେ ଗୋଟିଏ କାହାଣୀ ମାଧ୍ୟମରେ ଏହି ସ୍କିମା ଏବଂ ତା'ର ପରବର୍ତ୍ତୀ ଆସ୍ପେକ୍ଟ ଗୁଡ଼ିକ ଜାଣିନେବା। କାହାଣୀଟିରେ ବାପାଟିଏ ଝିଅଟିକୁ ଗୋଟିଏ କୁକୁରଟିଏ ଦେଖାଉଛନ୍ତି। କୁକୁରଟି ଦେଖିବା ବେଳେ ସେ କହୁଛନ୍ତି ଯେ କୁକୁରର ଦେଖ, କୁକୁରର ଚାରୋଟି ଗୋଡ଼ ଅଛି, ଦୁଇଟି କାନ ଅଛି, ଲାଞ୍ଜଟିଏ ଅଛି। ତେଣୁ ଶିଶୁ ଏଠାରେ ତା'ର ଜ୍ଞାନ ଲାଭ କଲା ଯେ ଦୁଇଟି ଗୋଡ଼, ଚାରୋଟି ଗୋଡ଼, ଦୁଇଟି କାନ, ଲାଞ୍ଜ ଅଛି, ଅର୍ଥାତ୍ ଏହା ଗୋଟିଏ କୁକୁର। ଏଭଳି କୁକୁରର ଛବିଟିଏ ତା ମନରେ ରହିଲା ବା ଏହି ଇନଫର୍ମେସନ୍ଟି ତା ଭିତରେ ଷ୍ଟୋର୍ ହେଇକି ରହିଲା। ଏ ଯେଉଁ ଇନଫର୍ମେସନ୍ଟି ତା'ର ଷ୍ଟୋର୍ ହେଲା, ତାହାକୁ ହିଁ ଆମେ ସ୍କିମା ବୋଲି କହିଥାଉ। ତେଣୁ ପରବର୍ତ୍ତୀ ସମୟରେ ଝିଅଟି ଯେତେବେଳେ ବି ଏଇଭଳିଆ କୌଣସି ଜୀବକୁ ଦେଖିଲା, ସେତେବେଳେ ସେ କହିଲା, ଆଚ୍ଛା, ତାହେଲେ ୟାର ଚାରୋଟି ଗୋଡ଼ ଅଛି, ଗୋଟିଏ ଲାଞ୍ଜ ଅଛି, ଦୁଇଟି କାନ ଅଛି, ତେବେ ଇଏ ହେଲା କୁକୁର। ତେଣୁ ଏଠାରେ ତା'ର ସ୍କିମାଟି ବା ନଲେଜଟି ପରିପକ୍ୱ ହେଲା ବା ଏଇ ଧାରଣାଟି ତା'ର ସ୍ଥିର ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଗାଈଟିଏ ଦେଖୁଛି, ଗାଈଟିଏ ଦେଖିଲା ମଧ୍ୟ ବେଳେ ମଧ୍ୟ ସିଏ ଲକ୍ଷ୍ୟ କରୁଛି, ଆରେ, ୟାର ବି ତ ଚାରିଟି ଗୋଡ଼ ଅଛି, ଦୁଇଟି କାନ ଅଛି ଏବଂ ଗୋଟିଏ ଲାଞ୍ଜ ଅଛି, ତେବେ ନିଶ୍ଚୟ ଇଏ ମଧ୍ୟ ଗୋଟିଏ କୁକୁର। ତେବେ ଏଠାରେ ତା'ର ଜ୍ଞାନଟି ଏସିମିଲେସନ୍ ହେଲା, ଅର୍ଥାତ୍ ପୂର୍ବ ଜ୍ଞାନଟି ଆସିକି ଏଠାରେ ତା'ର ମିଶିଗଲା। ତେଣୁ ସେ ଗାଈକୁ ମଧ୍ୟ କୁକୁର ବୋଲି ଭାବିନେଲା। ଏହି କ୍ରିୟାଟିକୁ ହିଁ ଆମେ ଏସିମିଲେସନ୍ ବୋଲି କହିଥାଉ ଏବଂ ପ୍ରାରମ୍ଭିକ କ୍ରିୟାଟି ଯେତେବେଳେ ସେ ଜ୍ଞାନ ଲାଭ କଲା, ତାକୁ ଆମେ ସ୍କିମା ବୋଲି କହିଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ତା'ର ଏସିମିଲେସନ୍ଟିକୁ ଠିକ୍ କରିବାକୁ ଯାଇ ବାପା କ'ଣ କଲେ ନା, ବାପା ତାକୁ କହିଲେ ଯେ ଗାଈର ଦୁଇଟି କାନ ଅଛି, ଚାରିଟି ଗୋଡ଼ ଅଛି, ଲାଞ୍ଜ ଅଛି। କୁକୁରର ମଧ୍ୟ ଚାରୋଟି ଗୋଡ଼ ଅଛି, ଦୁଇଟି କାନ ଅଛି, ଗୋଟେ ଲାଞ୍ଜ ଅଛି। କିନ୍ତୁ କୁକୁର ଯେପରି ଶବ୍ଦ କରେ, ଗାଈର ଶବ୍ଦଟି ଭିନ୍ନ। ତେଣୁ ଏଠାରେ ଆମେ ଗାଈଟିକୁ କୁକୁର ବୋଲି କହିପାରିବା ନାହିଁ। ଏହି ସମୟରେ ଶିଶୁଟି କ'ଣ କଲା ନା, ସିଏ ଜାଣିଲା ଯେ ଯଦିଓ ବସ୍ତୁ ଦୁଇଟି ସମାନ ଥିଲା, କିନ୍ତୁ ବସ୍ତୁ ଦୁଇଟିର ଗୁଣ ସମାନ ଅଛି, କିନ୍ତୁ ସେ ଦୁଇଟିର କିଛି ଗୁଣ ଭିନ୍ନ ଅଛି। ତେଣୁ ସେ ଏଠାରେ ଗାଈଟିକୁ ଗାଈ ବୋଲି ଚିହ୍ନିଲା ଏବଂ କୁକୁର ସହିତ ସମାନ ବୋଲି ଭାବିଲା ନାହିଁ। ଅର୍ଥାତ୍ ଏଠାରେ ତା'ର ଜ୍ଞାନଟିରେ କିଛି କିଛି ଜିନିଷ ଚେଞ୍ଜେସ୍ ହେଲା ଏବଂ ନୂଆ ଜ୍ଞାନ ଏଠାରେ ଆସିଲା। ଅର୍ଥାତ୍ ପ୍ରିଭିୟସ୍ ନଲେଜରେ ଯେତେବେଳେ ନ୍ୟୁ ଏକ୍ସପିରିଏନ୍ସ ଦ୍ୱାରା ସେ ନଲେଜ ଗେନ୍ କଲା ଏବଂ କିଛି ଚେଞ୍ଜେସ୍ ହେଲା, ଏହି କ୍ରିୟାଟିକୁ ଆମେ ଏକୋମୋଡେସନ୍ ବୋଲି କହିଥାଉ। ତେଣୁ ଏହିପରି ଭାବରେ ଶିଶୁ ପ୍ରଥମେ ଜ୍ଞାନ ଗ୍ରହଣ କରେ, ପରବର୍ତ୍ତୀ ସମୟରେ ସେ ଜ୍ଞାନକୁ ନେଇ ପରିସ୍ଥିତି ଅନୁସାରେ ଆଡ଼ଜଷ୍ଟ କରେ ଏବଂ ପରବର୍ତ୍ତୀ ସମୟରେ ସିଏ ସେ ଆଡ଼ଜଷ୍ଟ କରିବା ଦ୍ୱାରା ବା ପରିବର୍ତ୍ତନ କରିବା ଦ୍ୱାରା ନୂଆ ଜ୍ଞାନ ଶିଖେ। ଏହା ହିଁ ହେଉଛି ଇକ୍ୱିଲିବ୍ରିୟମ୍ ବା ନୂଆ ଜିନିଷ ଜାଣିବାର ଉପାୟ। ବା ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.